ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମର୍ଚ୍ଚନା। ଆପଣ ଜାଣିଛନ୍ତି ବର୍ତ୍ତମାନ ମିଡଲ ଇଷ୍ଟରେ କିଭଳି ଭାବରେ ଘମାଘୋଟ ଯୁଦ୍ଧ ଚାଲିଛି। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ, ତାହାର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡୁଛି, କାରଣ ସାରା ବିଶ୍ୱ ଆଗାମୀ ଦିନରେ ଆର୍ଥିକ ସଙ୍କଟ ଦେଇ ଗତି କରିବ। ଏହାରି ମଧ୍ୟରେ ଆପଣ ଜାଣିଛନ୍ତି ତେଲର ମୂଲ୍ୟ ମଧ୍ୟ ଆଗାମୀ ଦିନରେ ବୃଦ୍ଧି ପାଇବାର ଆଶା କରାଯାଉଛି, କାହିଁକି ନା ଦୀର୍ଘ ବର୍ଷ ଧରି ରୁଷ ଯେଉଁଭଳି ଭାବରେ ଭାରତକୁ ତେଲ ଶସ୍ତାରେ ଯୋଗାଇ ଦେଉଥିଲା, ତାହାର ଦାମ ବର୍ତ୍ତମାନ ବୃଦ୍ଧି ହୋଇଛି। ପୁଟିନ ଡିସକାଉଣ୍ଟ ବଦଳରେ ବର୍ତ୍ତମାନ ପ୍ରିମିୟମ ଆଦାୟ କରୁଛନ୍ତି। ଇଏ ସବୁଠାରୁ ବଡ଼ ଚିତ୍ର ସାମ୍ନାକୁ ଆସୁଛି, କାରଣ ଆପଣ ଜାଣିଛନ୍ତି ଗତକାଲି ଆମେରିକା ତରଫରୁ କିଭଳି ଏକ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଆମେରିକା କହୁଛି ଯେ 30 ଦିନ ଆମେ ଅନୁମତି ଦଉଛୁ ଭାରତକୁ ଯେ ରୁଷ ଠାରୁ ଭାରତ ତେଲ ଆଣିପାରିବ। ହେଲେ ଆମେରିକା ଏଠି ନିର୍ଦ୍ଦେଶ ଦେବାକୁ କିଏ? ଆମେରିକା ତାର ମନମାନି ଏବଂ ବୟାନବାଜି ଲଗାତାର ଏଭଳି ସାମ୍ନାକୁ ଆସୁଛି, କାରଣ ଆମର କେବେ ବି ରୁଷ ଠାରୁ ତେଲ କିଣିବା ବନ୍ଦ ହୋଇନାହିଁ। ଏକଥା ଆମେରିକା ମଧ୍ୟ ଜାଣିଛି, ସାରା ବିଶ୍ୱ ମଧ୍ୟ ଜାଣିଛି। କିନ୍ତୁ ଆମେରିକାର ଏ ଷ୍ଟେଟମେଣ୍ଟ ଗତକାଲି ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ଆପଣ ଜାଣିଛନ୍ତି ଯେ ମଧ୍ୟପ୍ରାଚ୍ୟରୁ ଯେଉଁଭଳି ଭାବରେ ଯୁଦ୍ଧ ଚାଲିଛି, ସେପଟୁ ତେଲ ଭାରତକୁ ଆସିବା ବହୁତ କଷ୍ଟକର ହୋଇପଡ଼ିଛି। ଖାଲି ଭାରତକୁ କାହିଁକି, ଅନ୍ୟାନ୍ୟ ଦେଶକୁ ଆସିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏହାରି ମଧ୍ୟରେ ରୁଷ ଉପରେ ଆଉ ଥରେ ଯେତେବେଳେ ଭାରତ ଅଧିକରୁ ଅଧିକ ନିର୍ଭର କରିବା ପାଇଁ ଯାଉଛି, ସେଇ ସମୟରେ ଏ ଚିତ୍ର ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତଥା ହରମୁଜ ପ୍ରଣାଳୀକୁ ଅବରୋଧ ଯୋଗୁଁ ଭାରତ ତୈଳ ଯୋଗାଣ କରୁଥିବା ଲାଇନ ସଙ୍କଟରେ ପଡ଼ିଛି। ଏହି ସମୟରେ ଆସିଥିବା ରୁଷୀୟ ତେଲ ରିପୋର୍ଟର ଏକ ବଡ଼ ବିପର୍ଯ୍ୟସ୍ତ ସାବ୍ୟସ୍ତ ହୋଇଛି। ଗତ 4 ବର୍ଷ ଧରି ଭାରତ ପାଇଁ ଶସ୍ତାରେ ରୁଷୀୟ ତୈଳ ଏବେ ମହଙ୍ଗା ହୋଇଯାଇଛି। ସେ କଥା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ରୁଷିଆ ତେଲ କିଭଳି ଭାବରେ, ରୁଷର ତେଲ ଲଗାତାର ଭାବରେ ଦୀର୍ଘ 4 ବର୍ଷ ଧରି ଯେଉଁ ଶସ୍ତାରେ ବିକ୍ରି କରାଯାଉଥିଲା, ତାହା ଭାରତରେ ବର୍ତ୍ତମାନ ତାହା ମହଙ୍ଗା ହୋଇଯାଇଛି। ରୁଷର ତେଲ ଉପରେ ସେକ୍ସନ ଡିସକାଉଣ୍ଟ ଏବେ ପ୍ରିମିୟମରେ ପରିଣତ ହୋଇଛି। ଫଳରେ ଭାରତ ଏବେ ଆନ୍ତର୍ଜାତୀୟ ମାନଦଣ୍ଡ ବ୍ରେଣ୍ଟ କ୍ରୁଡ ଅପେକ୍ଷା ଅଧିକ ମୂଲ୍ୟରେ ରୁଷର ତେଲ କ୍ରୟ କରୁଛି। 2022 ମସିହାରେ ୟୁକ୍ରେନ ଯୁଦ୍ଧ ଯେତେବେଳେ ଆରମ୍ଭ ପରେ ରୁଷ ଭାରତକୁ ପ୍ରତି ବ୍ୟାରେଲ ପିଛା 15ରୁ 30 ଡଲାର ରିହାତି ଦେଉଥିଲା। ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହେବ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଲଗାତାର ଭାରତ ରୁଷ ଠାରୁ ତେଲ କିଣୁଥିଲା। ସେ ସମୟରେ ଅଧିକରୁ ଅଧିକ ଯେତେବେଳେ ତେଲ ଆଣୁଥିଲା ଭାରତ, ସେ ସମୟରେ ଭଲ ଡିସକାଉଣ୍ଟରେ ରୁଷ ଭାରତକୁ ତେଲ ଦେଉଥିଲା। ପାଖାପାଖି 15ରୁ 30 ଡଲାରର ରିହାତି ଦେଉଥିଲା ରୁଷ। କିନ୍ତୁ ଏବେ ବଜାର ବଦଳି ଯାଇଛି, ଏଇ ଚୁକ୍ତି ମହଙ୍ଗା ହୋଇଯାଇଛି। ମାର୍ଚ୍ଚ ଏବଂ ଏପ୍ରିଲ 2026ରେ ବିତରଣ ପାଇଁ ରୁଷର ତେଲ ଏବେ ବ୍ରେଣ୍ଟ କ୍ରୁଡ ତୁଳନାରେ ବ୍ୟାରେଲ ପିଛା 4.5 ଡଲାର ମହଙ୍ଗା ହୋଇଯାଇଛି। ଯୁଦ୍ଧ ଯୋଗୁଁ ଉପସାଗରରୁ 14 ଲକ୍ଷ ବ୍ୟାରେଲ ତେଲ ପରିବହନ ଅଟକି ରହିଛି। ଫଳସ୍ୱରୂପ ଭାରତୀୟ ତେଲ ବିଶୋଧନାଗାରରେ ଆଇଓସି, ବିପିସିଏଲ ମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ରୁଷ ଆଡ଼କୁ ସେମାନେ ମୁହାଁଉଛନ୍ତି। ରୁଷ ଏହି ସୁଯୋଗର ପୂର୍ଣ୍ଣ ଲାଭ ଉଠାଉଛି। ଏସବୁ ପଛରେ ଆମେରିକାର ହାତ ରହିଛି। ପ୍ରଥମେ ଆମେରିକା ଭାରତ ରୁଷ ତେଲ ବାଣିଜ୍ୟରେ ହସ୍ତକ୍ଷେପ କରିଥିଲା। ଏବେ ଆମେରିକା ଭାରତକୁ ତେଲ ମୂଲ୍ୟ ହ୍ରାସ କରିବା ପାଇଁ ରୁଷ ତେଲ କିଣିବା ପାଇଁ ଅନୁରୋଧ କରୁଛି। ଆପଣ ଜାଣିଛନ୍ତି, ଯେତେବେଳେ ଦୀର୍ଘ ବର୍ଷ ଧରି ରୁଷ ଠାରୁ ଭାରତ ତେଲ କିଣି ଆସୁଛି, ଏଇ କଥା ଆମେରିକାକୁ ଜମା ହଜମ ହୁଏନି। ଆମେରିକା ଲଗାତାର ଭାବରେ ଷ୍ଟେଟମେଣ୍ଟ ସାମ୍ନାକୁ ଆସେ ଯେ ରୁଷ ୟୁକ୍ରେନର ଯୋଉ ଯୁଦ୍ଧ ଚାଲିଛି, ତାହାକୁ ଆର୍ଥିକ ପ୍ରୋତ୍ସାହନ କୁଆଡ଼େ ଭାରତ କରୁଛି, କାରଣ ରୁଷ ଠାରୁ ତେଲ କିଣି ରୁଷକୁ ଆର୍ଥିକ ପ୍ରୋତ୍ସାହନ କରୁଛି। ଏକଥା ଆମେରିକା ବାରମ୍ବାର ଅଭିଯୋଗ କରି ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଷ୍ଟେଟମେଣ୍ଟ ଦେଉଥିବା ବେଳେ ଟାରିଫ ମଧ୍ୟ ବଢ଼ାଇ ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅବଶ୍ୟ ଟାରିଫ ହ୍ରାସ କରାଯାଇଛି, କିନ୍ତୁ ଆମେରିକାର ବୟାନବାଜି ଲଗାତାର ଆସୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଆମେରିକାର କୁଟିଳ ତେଲ ନୀତି ରୁଷ ତୈଳ ମୂଲ୍ୟକୁ ବୃଦ୍ଧି କରିବାରେ ସୁବର୍ଣ୍ଣ ସୁଯୋଗ ଦେଇଛି। ଆମେରିକା ଭାରତକୁ ରୁଷିଆ ତେଲ କିଣିବାକୁ ଅନୁରୋଧ କରିବା ମାତ୍ରେ ରୁଷ ରପ୍ତାନିକାରୀମାନେ ମୂଲ୍ୟ ଆହୁରି ବୃଦ୍ଧି କରିଦେଇଥିଲେ।
ସେମାନେ ଜାଣିଛନ୍ତି ଯେ ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ବିଶ୍ୱ ପାଖରେ ରୁଷରୁ ତେଲ ସଂଗ୍ରହ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଲମ୍ବା ସମୁଦ୍ର ଯାତ୍ରା ଏବଂ ଭାରୀ ଖର୍ଚ୍ଚ ଯୋଗୁଁ ଯଦିଓ ରୁଷ ଭ୍ୟାଲେଟ୍ ବନ୍ଦରରେ ତେଲ ଟିକିଏ ଶସ୍ତା ହୋଇପାରେ, ଭାରତ ପହଞ୍ଚିବା ବେଳକୁ ଏହାର ମୂଲ୍ୟ ଆକାଶ ଛୁଆଁ ହୋଇଯାଇପାରେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଜାହାଜ ଗୁଡ଼ିକ କେପ୍ ଅଫ୍ ଗୁଡ୍ ହୋପ୍ ଦେଇ, ଅର୍ଥାତ୍ ଆଫ୍ରିକା ଅଧୀନରେ ଏକ ଲମ୍ବା ରାସ୍ତା ବଦଳାଇବାକୁ ପଡୁଛି। ସାମୁଦ୍ରିକ ବୀମା ଏବଂ ପରିବହନ ମୂଲ୍ୟ ଏତେ ବୃଦ୍ଧି ପାଇଛି ଯେ ଭାରତ ପଶ୍ଚିମ ଉପକୂଳରେ ତେଲ ପହଞ୍ଚିବା ବେଳକୁ ଏହାର ଚୂଡ଼ାନ୍ତ ମୂଲ୍ୟ ବିଶ୍ୱ ବଜାରରେ ହାରକୁ ଅତିକ୍ରମ କରିଯାଇଛି। ଏ ପରିବର୍ତ୍ତନ ଭାରତ ପାଇଁ ଏକ ବଡ଼ ଆର୍ଥିକ ସଙ୍କଟ ଆଣିଦେଇଛି, କାରଣ କରୋନା ପରେ ଶସ୍ତାରେ ରୁଷ ଠାରୁ ତେଲ କିଣି ଆସୁଥିଲା ଭାରତ, କିନ୍ତୁ ପରିଚାଳନା ଏବଂ ନିଅଣ୍ଟ ହ୍ରାସ କରିବାରେ ସବୁଠାରୁ ବଡ଼ ଭୂମିକା ମଧ୍ୟ ସେ ସମୟରେ ଗ୍ରହଣ କରିଥିଲା ରୁଷ। ବର୍ତ୍ତମାନ ରୁଷ ଠାରୁ ଯେତେବେଳେ ତେଲ କିଣିବାକୁ ଭାରତ ଯାଉଛି, ଏହାରି ମଧ୍ୟରେ ରୁଷର ତେଲ ବଢିବା ଯାହା ଭାରତକୁ ଆଗାମୀ ଦିନରେ ବେଶ ପ୍ରଭାବ ପକାଇବ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।